अभिषा नाम।
चार्जर भी है ना?
चार्जर का तो नहीं ध्यान में नहीं होगा, लेडीज बैग है, बच्चे का सामान वगैरह है।
ଗୋଟେ ଖବର ଆସିଲା, ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟିଏ ସନ୍ଦିଗ୍ଧ ବ୍ୟାଗ୍ ଉଦ୍ଧାର ହୋଇଛି, ଯାହାକୁ ସିଆଇଏସ୍ଏଫ୍ର କର୍ମକର୍ତ୍ତାମାନେ ଉଦ୍ଧାର କରିଛନ୍ତି। କିନ୍ତୁ ଏହାରି ଭିତରେ ସେ ବ୍ୟାଗ୍ଟି ଜଣେ ଯାତ୍ରୀଙ୍କର, ଯିଏକି ହାଇଦ୍ରାବାଦରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ ଏବଂ ସେ ଯେଉଁ ଟ୍ରଲି ବ୍ୟାଗ୍ ଧରି ଯାଉଥିଲେ ତାଙ୍କର ସବୁ ଜିନିଷପତ୍ର ଲୋଡ୍ କରିକି, ଭୁଲ ବଶତଃ ସେ ବ୍ୟାଗ୍ଟିକୁ ସିଏ ଛାଡ଼ି ଯାଇଛନ୍ତି। ତେବେ ଯେତେବେଳେ ସେ ଘରୁ ଯେତେବେଳେ ଘରେ ଯେତେବେଳେ ଦେଖିଛନ୍ତି ଏଇଟା ମିସିଂ ଅଛି, ସେ ତୁରନ୍ତ ଏୟାରପୋର୍ଟ ଅଥରିଟି କହିଥିଲେ ଏବଂ ସିଆଇଏସ୍ଏଫ୍ର ଯୋଉ ଷ୍ଟାଫ୍ ରହିଛନ୍ତି ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲେ। ତାଙ୍କ ବ୍ୟାଗ୍ଟି ବର୍ତ୍ତମାନ ସେ ଚିହ୍ନଟ କରିଛନ୍ତି, ଆଉ କିଛି ସମୟ ପରେ ତାଙ୍କୁ ବ୍ୟାଗ୍ଟି ମଧ୍ୟ ତାଙ୍କର ଦିଆଯିବ। କିନ୍ତୁ କୋଉଠି ନା କୋଉଠି ଯେହେତୁ ବର୍ତ୍ତମାନ ସବୁ ବିମାନ ବନ୍ଦର, ରେଲୱେ ଷ୍ଟେସନ, ସବୁ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ବର୍ତ୍ତମାନ ହାଇଆଲର୍ଟ ଜାରି କରାଯାଇଛି, ତେଣୁକରି ସେ ଆଉ କିଛି ସମୟ ପରେ ତାଙ୍କ ବ୍ୟାଗଟିକୁ ପାଇପାରିବେ। ଆଜ୍ଞା, କୋଉଠୁ ଆସୁଥିଲେ, କଣ ସେ ବ୍ୟାଗରେ କଣ ଥିଲା?
କରନ୍ତୁ ନାହିଁ ସାର୍, କଭର କରନ୍ତୁ ନାହିଁ।
ଆକ୍ଚୁଆଲି ହେଲା କଣ ଭାଇ?
କଣ ଖାଲି ସେତିକି କୁହନ୍ତୁ, ଗୋଟେ ସନ୍ଦିଗ୍ଧ ବ୍ୟାଗ ବୋଲି କୁହାଯାଉଛି।
ଆକ୍ଚୁଆଲି କଣ ପ୍ରୋବ୍ଲେମ?
କରନ୍ତୁ, କିଛି ସନ୍ଦିଗ୍ଧ ବ୍ୟାଗ୍ କିଛି ନାହିଁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଭାଇ, ଏ ହେଉଛନ୍ତି ସେ ବ୍ୟକ୍ତି ଯିଏକି ହାଇଦ୍ରାବାଦରୁ ଭୁବନେଶ୍ୱର ଆସୁଥିଲେ, କିନ୍ତୁ ଭୁଲ ବଶତଃ ସେ ବ୍ୟାଗଟିକୁ ଏଠି ଟ୍ରଲିରେ ଛାଡ଼ିକି ପଳାଇଥିଲେ ଏବଂ ଯେତେବେଳେ ସେ ଘରେ ଦେଖିଛନ୍ତି ତାଙ୍କ ବ୍ୟାଗଟି ମିସିଂ ଅଛି, ସେ ତୁରନ୍ତ ଏୟାରପୋର୍ଟକୁ ଆସିଛନ୍ତି ଏବଂ ସିଆଇଏସ୍ଏଫ୍ର ଷ୍ଟାଫ୍ ଯିଏ ରହିଛନ୍ତି ତାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ଏବଂ ସିଆଇଏସ୍ଏଫ୍ର ଷ୍ଟାଫ୍ ମାନେ ସେ ବ୍ୟାଗଟିକୁ ମଧ୍ୟ ଆଣିଛନ୍ତି, ସେ ତାକୁ ଚିହ୍ନଟ କରିଛନ୍ତି। ଏ କୌଣସି ପ୍ରକାର ସନ୍ଦିଗ୍ଧ ବ୍ୟାଗ ନୁହେଁ, ଇଏ ଜଣେ ଯାତ୍ରୀଙ୍କର ବ୍ୟାଗ, ଭୁଲ ବଶତଃ ସେ ବ୍ୟାଗଟିକୁ ଛାଡ଼ି ଯାଇଛନ୍ତି ଏବଂ କୋଉଠି ନା କୋଉଠି ଯେତେବେଳେ ସେ ଟ୍ରଲିରେ ସେ ବ୍ୟାଗଟି, ପିଙ୍କ କଲର ବ୍ୟାଗଟି ଥୁଆଯାଇଛି, ତେବେ ତାଙ୍କର ଡାଉଟ, ସିଆଇଏସ୍ଏଫ୍ଙ୍କର ଡାଉଟ ହୋଇଥିଲା ଏବଂ ସେ ବ୍ୟାଗଟିକୁ ଯେତେବେଳେ ଖୋଲିଥିଲେ ସେଥିରେ ଚାର୍ଜର ଥିଲା, ଇୟରଫୋନ୍ ଥିଲା ଏବଂ ଯୋଉ ପିଲାଙ୍କର ଖେଳନା ଜିନିଷ କିଛି ଥିଲା, ଯାହାକୁ ସେ ଯାତ୍ରୀ ଜଣକ ହାଇଦ୍ରାବାଦରୁ ଭୁବନେଶ୍ୱର ଆସିବା ପରେ ସେଇ ବ୍ୟାଗରେ ରଖିଥିଲେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ସନ୍ଦିଗ୍ଧ ବ୍ୟାଗ କୁହାଗଲା, ସିଆଇଏସ୍ଏଫ୍ର ଷ୍ଟାଫ୍ ତାକୁ ଜବତ କରିକି ରଖିଥିଲେ। ଖୋଲିଲା ପରେ ଇଏ ସବୁ ଯୋଉ ଜିନିଷ ଥିଲା, ତେବେ ସେ ଯାତ୍ରୀ ଜଣକ ଟିକେ ଆସିଛନ୍ତି ଏବଂ ସେ ତାଙ୍କ ବ୍ୟାଗ ମଧ୍ୟ ଚିହ୍ନଟ କରିଛନ୍ତି। ଆଉ କିଛି ସମୟ ପରେ ସେ ବ୍ୟାଗଟିକୁ ତାଙ୍କୁ ହସ୍ତାନ୍ତର କରାଯିବ। କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।